ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଲଘୁଚାପ ଜନିତ କ୍ଷୟକ୍ଷତି ଆକଳନ ପାଇଁ ଦାବି। ରାଜ୍ୟ ସରକାର ଚଳିତ ମାସରେ ହୋଇଥିବା ଲଘୁଚାପ ଜନିତ କ୍ଷୟକ୍ଷତିକୁ ରାଜ୍ୟ ବିପର୍ଯ୍ୟୟ ଭାବେ ଘୋଷଣା କରିଛନ୍ତି। ପ୍ରଭାବିତ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନଙ୍କୁ 22 ତାରିଖ ସୁଦ୍ଧା କ୍ଷୟକ୍ଷତି ଆକଳନ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳ ମହାକାଳପଡ଼ା ତହସିଲ ଅଧୀନ ଉପାନ୍ତ ପେଟଛୋଲା ଓ ରାମଚଣ୍ଡୀ ରାଜସ୍ୱ ସର୍କଲ ଅଞ୍ଚଳରେ କିଛି ମାତ୍ରାରେ କ୍ଷୟକ୍ଷତି ଘଟିଥିଲେ ବି ପ୍ରଶାସନ ନିଦେଇ ଯାଇଛି। ଦୁଇ ଗୋଟି ରାଜସ୍ୱ ସର୍କଲରେ ଆଜି ସୁଦ୍ଧା କିଛି ପରିବାର ପାଣି ଘେରରେ ରହିଥିବା ବେଳେ ଆଉ କିଛି ପରିବାର ବାସଚ୍ୟୁତ ହୋଇ କାଦୁଅ ପାଣିରେ ନିଃସହାୟ ଜୀବନ ବିତାଉଛନ୍ତି। ଅନ୍ୟପଟେ ସମୁଦ୍ରକୂଳିଆ ହଜାର ହଜାର ଏକର ଚାଷ ଜମି ରୁଆ ଧାନ ସାମୁଦ୍ରିକ ଜୁଆର ସାଙ୍ଗକୁ ଲଗାଣ ବର୍ଷା ଫଳରେ ଜଳମଗ୍ନ ହୋଇ ପଚିବାରେ ଲାଗିଲାଣି। ବର୍ଷା ଥମିବାର ଏକ ସପ୍ତାହ ପରେ ବି ପ୍ରଶାସନ କ୍ଷତିଗ୍ରସ୍ତଙ୍କ ନିକଟରେ ପହଞ୍ଚି ପାରିନି। ଏହି ଭାବେ ଖରିନାସୀ ରାଜସ୍ୱ ଗ୍ରାମର ସୁସେନ ବେରା, ନାରାୟଣ ବାଛାଡ଼ ଓ ନାରାୟଣ ରାୟ ସମେତ କିଛି ପରିବାର ବାସ ହରାଇ ଦୁଃଖରେ ଦିନ କାଟୁଛନ୍ତି। ସେହିପରି ଖରିନାସୀ ମୌଜାର 1200 ଏକର ଓ 800 ଏକର ରାମନଗର ଓ ଖରିନାସୀ ଚାଷୀଙ୍କ ଅନେକ ଚାଷ ଜମି ବି ପ୍ରଭାବିତ ହୋଇଛି। ଏଯାବତ୍ ପ୍ରଶାସନ କ୍ଷତିଗ୍ରସ୍ତ ଚାଷୀ ଓ ପରିବାରକୁ କୌଣସି ସହାୟତା ଯୋଗାଇ ଦେଇନଥିବା ବେଳେ କ୍ଷୟକ୍ଷତି ଆକଳନରେ ସ୍ଥାନୀୟ ପ୍ରଶାସନର ବିଳମ୍ବତାକୁ କ୍ଷତିଗ୍ରସ୍ତ ଲୋକେ ନିନ୍ଦା କରନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
କହିବେ କ'ଣ?
ମୋ ନାଁ ହେଉଛି ସୁଶୀଳ କୁମାର ବେରା, ବାପା ନାଁ ଅଶ୍ୱିନୀ କୁମାର ବେରା।
ଘର ହେଲା?
ଆମେ ଏଇ ଖରନାସୀ 14 ନମ୍ବର ୱାର୍ଡ଼ରେ ଆଜିକି 70 ବର୍ଷ ଧରିକି ଆମେ ଏଠି ବସବାସ କରୁଛୁ ଏବଂ ମୁଁ ୟା ପୂର୍ବରେ ଆମ ମହାକାଳପଡ଼ା ପଞ୍ଚାୟତ ସମିତିରେ ନୋମିନି ସଭ୍ୟ ହିସାବରେ ବି 5 ବର୍ଷ ବିତେଇଛି ଖରନାସୀ ପଞ୍ଚାୟତରେ ଏବଂ ସୁଚାରୁ ରୂପେ।
ଖର୍ଣ୍ଣାସୀ ପଞ୍ଚାୟତରେ ସମିତି ସଭ୍ୟ ଥିଲେ ଆପଣ?
ଏଇଟା ମୋର ଆଜିକି 15 ବର୍ଷ ପୂର୍ବରୁ ଆମେ ସମିତି ସଭ୍ୟ ଥିଲୁ। ତ କିନ୍ତୁ ଦୁର୍ଭାଗ୍ୟ ବିଷୟର, ମୋର ସାମ୍ନାରେ ଯେଉଁ ଯିବା ଆସିବା, ଆପଣମାନେ ଯେବେ ଆସିଲେ ଦେଖିଲେ, ଆଉଁଠେ ଆଉଁଠେ ପାଣିରେ ଆସିଲେ, ଏମିତି ଯିବା ଆସିବା ଆମେ କରୁଛୁ। କିଛି ଲୋକ ଜବରଦସ୍ତ ହିସାବରେ ସରକାରୀ ଜାଗାକୁ ତାକୁ ମାଡ଼ି ବସୁଛନ୍ତି।